ଅର୍ଥ ସମସ୍ୟାକୁ ଦୂର କରିବା ପାଇଁକି ମୁଁ ଆପଣଙ୍କୁ କିଛି ସରଳ ଉପାୟ କହିବି। ଆମେ ଅର୍ଥକୁ ଭାବୁଛେ ମା ଲକ୍ଷ୍ମୀଙ୍କର କୃପା ହେଲେ, ଏଇଟା ଠିକ୍ କଥା, କିନ୍ତୁ ଆହୁରି ବହୁତ କିଛି ବାଟ ଅଛି ଯେଉଁଟା ସହଜରେ ଆମକୁ ମିଳିଯିବ। ଆମର ଡେ ଟୁ ଡେ ଲାଇଫ୍ରେ ସମସ୍ତେ ମା ଲକ୍ଷ୍ମୀକି ପୂଜା କରୁନାହାନ୍ତି, ବହୁତ କଣ୍ଟ୍ରିରେ କରନ୍ତିନି, ବହୁତ ଲୋକ କରନ୍ତିନି, ତାଙ୍କ ପାଖରେ ବି ଅର୍ଥ ଅଛି। ହେଉଛି କେମିତି? କାରଣ ମା ଲକ୍ଷ୍ମୀକି ପୂଜା କରିବା ବହୁତ ଶୁଭ, ଆଶୀର୍ବାଦ ମିଳିଥାଏ, ଇଏ ଠିକ୍। ଆଉ ବିନା ହେଇପାରିବ ଯଦି ଆପଣ କୁହନ୍ତି ଆଚାରେ ଲକ୍ଷ୍ମୀ ବିଚାରେ ଯୋଗୀ। ଆଚାର ଯଦି ରଖିବେ ମା ଲକ୍ଷ୍ମୀ ଆପେ ଆପେ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ ରୁଟିନ୍ ଲାଇଫ୍ ଠିକ୍ ଅଛି, ଖାଇବା ପିଇବା ଯଦି ଆପଣଙ୍କର ଠିକ୍ ଅଛି, ଅର୍ଥ ସମସ୍ୟା ବି ସମାଧାନ ହେଇଯିବ। ଖାଦ୍ୟ ସହିତ ଅର୍ଥର ବହୁତ ରିଲେସନ୍ ଅଛି, ଖାଇବା ହାବିଟ୍ ସହିତ ଅର୍ଥର ବହୁତ ସମ୍ପର୍କ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଅନୁସାରେ ଖାଇବା ଘର ସେକେଣ୍ଡ ହାଉସ୍, ଅର୍ଥ ଘର ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ଯାହାର ଭଲ ଅଛି ବହୁତ ଅର୍ଥ ମିଳିବ। ଯେଉଁମାନଙ୍କର ଖାଇବା ହାବିଟ୍ ଠିକ୍ ନାହିଁ, ଅଧେ ଖାଆନ୍ତି ଅଧେ ଫିଙ୍ଗି ଦିଅନ୍ତି, ତାଙ୍କର ବହୁତ ଖର୍ଚ୍ଚ ହେବ ସବୁବେଳେ। ଯଦି ଖାଦ୍ୟ ଜଣେ ନଷ୍ଟ କରୁଛି, ଯେତିକି ଦିଆହେଉଛି ସବୁଦିନ କିଛି ନା ଛାଡ଼ୁଛି, କିଛି ନଷ୍ଟ କରୁଛି, ଅର୍ଥ ଅଭାବ ହେବ ଆଉ ଅର୍ଥ ତା'ର କିଛି ନଷ୍ଟ ହେବ। ସେ ଖାଦ୍ୟ ନଷ୍ଟ କରୁଛି, ସେକେଣ୍ଡ ହାଉସ୍କୁ ଖରାପ କରୁଛି। ବେଳେବେଳେ ଭୋଜିକି ଯାଇଥାଉ, ବହୁତ ଆଣୁ, ଖାଉନା, କିଛି ଫିଙ୍ଗି ଦେଉ, ଆଦୌ ସେଇଟା କରିବେ ନାହିଁ। ଘରର ଯେଉଁ ଖାଇବା ବି ଦିଆହେଉଛି ଭଲ ଲାଗୁନି, ଟେଷ୍ଟ ଲାଗୁନି, କମ୍ ନେଇକି ଖାଅ, ପଛରେ ନେଇକି ଖାଅ। ଚିଡ଼ିକି ଖାଦ୍ୟ ଫୋପାଡ଼ନ୍ତୁନି, ନଷ୍ଟ କରନ୍ତୁନି। ଏ କାମ କଲେ ନିଜର କେବେ ନା କେବେ ପଇସାର ପ୍ରୋବ୍ଲେମ୍ ହେବ। ଖାଇବାର ହାବିଟ୍କୁ ଚେଞ୍ଜ କରିଦିଅନ୍ତୁ, ଦେଖିବେ ଇନକମ୍ର ସୋର୍ସ ମିଳିଯିବ। ନିଜେ କେତେବେଳେ କେତେବେଳେ ରୋଷେଇ କରନ୍ତୁ, ଘର ଲୋକଙ୍କୁ ରେଷ୍ଟ ଦିଅନ୍ତୁ। କିଛି କାମ ନାହିଁ, ଜବ୍ ନାହିଁ, କିନ୍ତୁ ବସିକି ଖାଉଛନ୍ତି। ଘର ଲୋକ ବହୁତ କଷ୍ଟରେ ରୋଷେଇ କରୁଛନ୍ତି। ବେଳେବେଳେ ଘର ଲୋକଙ୍କର ବି କାମ ଦାମ ଜବ୍ ଥିବ, ତା ସତ୍ତ୍ୱେ ଯେଉଁମାନଙ୍କର କାମ ନାହିଁ, କିଛି ନାହିଁ, ଯେଉଁ ପିଲା ପଢ଼ୁନାହାନ୍ତି, ଜବ୍ ନାହିଁ, ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ସେ ବସିକି ସବୁବେଳେ ଫୋନ୍ ନହେଲେ ବହି କି କ'ଣ ଏମିତିରେ ଦେଖୁଛନ୍ତି, ନହେଲେ କାହା ସହିତ ଫୋନ୍ରେ ଗପୁଛନ୍ତି, ଘର ହେଲ୍ପ କରୁନାହାନ୍ତି। ଆପଣଙ୍କର ସେକେଣ୍ଡ ହାଉସ୍ ଡିଷ୍ଟର୍ବ ଅଛି, ଜବ୍ ମିଳିବ ନାହିଁ। ତେଣୁ ଖାଦ୍ୟ ଯେଉଁ ଖାଉଛନ୍ତି ସେଇଟା ବନିବା ପାଇଁକି ବି କିଛି ହେଲ୍ପ କରନ୍ତୁ। ସେକେଣ୍ଡ ହାଉସ୍କୁ ପୁରା ପଜିଟିଭ୍ ଏନର୍ଜି ଦିଅନ୍ତୁ। ଖାଦ୍ୟ ନଷ୍ଟ କରିବେନି। ଖାଇବା ସମୟରେ ଶାନ୍ତିରେ ଖୁସିରେ ଚୋବେଇ ଚୋବେଇକି ବହୁତ ସମୟ ଭଲରେ ଖାଆନ୍ତୁ, ଖୁସିରେ ଖାଆନ୍ତୁ। ଯେଉଁମାନେ ଗିଳି ପକାନ୍ତି, ଚୋବାନ୍ତି ନାହିଁ, ଖାଦ୍ୟ ପଡ଼ିଯିବ, ଅଧେ ଖାଇକି ଉଠିଯାଆନ୍ତି, ବ୍ୟସ୍ତ ଲାଇଫ୍ ଅଛି, ସେମାନେ ଇନକମ୍ କରିପାରନ୍ତି କିନ୍ତୁ ଖର୍ଚ୍ଚ କରିପାରିବେନି। ସେଇଟା କେବେ ନା କେବେ କୁଆଡ଼େ ସବୁ ପଇସା ଚାଲିଯିବ। କେବେଳେ ପେନାଲ୍ଟି ଦେବେ, କେତେବେଳେ ଟ୍ୟାକ୍ସରେ ଦେବେ, ଏପଟ ସେପଟ, ସେ ଖାଇବା ଠିକ୍ ନାହିଁ। ତେଣୁ ଖାଦ୍ୟ ସହିତ ପଇସାର ବହୁତ ରିଲେସନ୍ ଅଛି ଆପଣଙ୍କର। ଆଉ ଗୋଟେ ଜିନିଷ ହେଉଛି, ଖାଦ୍ୟ ହେଉଛି ଆମର ସେକେଣ୍ଡ ହାଉସ୍ ଦାନ୍ତ, ପାଟି। ଦାନ୍ତର ବହୁତ କେୟାର ନିଅନ୍ତୁ। ପାଟି ସ୍ମେଲ୍ ଯେମିତି ନ ହୁଏ, ଲବଙ୍ଗ ଗୁଜୁରାତି ଖାଆନ୍ତୁ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି ସଫା କରି ଡେଣ୍ଟିଷ୍ଟକୁ ଦେଖେଇକି କ୍ଲିନ୍ କରିନିଅନ୍ତୁ, ଦେଖିବେ ମନିଟାରୀ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସମ୍ମାନର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଅର୍ପଣ କରିକି ଖାଦ୍ୟକୁ, ଯେଉଁଟା ଖାଦ୍ୟ ଖାଉଛନ୍ତି ନିଜେ ସେଇଠି ପ୍ରସାଦ କରିଦେଇକି ଖାଆନ୍ତୁ, ଦେଖିବେ ଧୀରେ ଧୀରେ ମନିଟାରୀ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।